ଗାଁ ଗଣ୍ଡଗୋଳ କହିଲେ ଗାଁ ଦୋକାନ ବାଡ଼ିକି ଯାଇଥିଲେ ପିଲା ଛୁଆଁ ଛୁଇଁରେ ଗାଁ ଲୋକ ଏମିତି ବାଡ଼ ପିଟ କରିକି ଗାଁରୁ ତଡ଼ିକି ବାହାର କରିଦେଲେ। ଆମର ସମ୍ପତ୍ତି ବାଡ଼ି ଯାହା ଥିଲା ଘର ଦ୍ୱାର ସବୁ ଭାଙ୍ଗିଦେଲେ, ଜମି ବାଡ଼ି ପଡ଼ିଆ ପଡ଼ିକି ରହିଲୁ। ଏମିତି ହେଇକି ତାଙ୍କ ଭୟରେ ଏମିତି ଆମେ ଗାଁ ଛାଡ଼ିକି ହେଲା ବୁଲିଲୁ। ଆଉ ହଁ ଆଜ୍ଞା, 22 ବର୍ଷ ହେଇଯିବ। କିଛି ନାହିଁ ଆଜ୍ଞା, ଘର ଦ୍ୱାର ଆଉ ସେଠି କିଛି ନାହିଁ କି ଜମି ବାଡ଼ିର ଏଡ୍ରେସ୍ ଆମେ ସେଠି କିଛି ଯାଇନୁ କି ଆମେ କିଛି ଜାଣିନୁ। ହଁ, ମାଡ଼ ଭୟରେ ସବୁ ବହୁତ ହରିଜନ କମ ସେଥିପାଇଁ କରି ବୋଲି ଯାଇପାରୁ। ହଁ ଆଜ୍ଞା, ଏମିତି କେସ୍ ବାରି କଲୁ, କରିକି ଗାଁକୁ ଥରେ ଯାଇଥିଲୁ, ଆଉ ଥରେ ସେ ଗଲା ପରେ ସେ ଗାଁ ବାଲା ଏକଜୁଟ ହେଲେ, ଏକଜୁଟ ହେଇକି ଆଉ ଥରେ ଏମିତି ବାଡ଼ା ପିଟା କରିକି ବାହାର କରିଦେଲେ। ହଁ, ଆଉ କେଉଁ ଥାନା କୋର୍ଟ କିଛି ବୁଝିଲେ ନାହିଁ। ହଁ, ଆମେ ଅଛୁ ଆଜ୍ଞା ଏଇଠି ଦୁଇ ଚାରି ଘର ଅଛୁ, ଜାହାଡ଼ରେ 2 ଘର 3 ଘର ଅଛନ୍ତି, ବଇଳାରେ ଅଛନ୍ତି, ତାପରେ ଏମିତି ସବୁ ସେ ବାତରା ସିଂରେ କେତେ ଅଛନ୍ତି, ବାଲିପଦରରେ କେତେ ଅଛନ୍ତି, ସବୁ କିଏ କୁଆଡ଼େ ହେଇଗଲା ଆଜ୍ଞା, ତେର ତେରା ହେଇଗଲୁ, ଗାଁ ଘର ଦ୍ୱାରା ଭାଙ୍ଗିଗଲା।
କୁଆଡ଼େ ହେଇଗଲେ?
ଏମିତି ହେଇକି ଆଜ୍ଞା ଏ ଅବସ୍ଥାରେ ଆମେ ଆସିକି ପଡ଼ିକି ରହିଛୁ। ଆଉ ଏମିତି ଆଜ୍ଞା ତ ଦେଖିଲ, ଏଇ ଛାଚୁଡ଼ି ପହଁରା କରିକି ଦୁଃଖ କଷ୍ଟ ମୂଲିଆ କଷ୍ଟ ପଡ଼ିକି ଯାଇ ଖାଉଛୁ। ହଁ, କଷ୍ଟ ନାହିଁ ଆଜ୍ଞା, ନିଜ ଖଟିକି ଖାଇବା ଭିତରେ ହେଉଛି।
କୋ
ଶୁଣେ ଆଜ୍ଞା, ସମ୍ପତ୍ତି ବାଡ଼ି ଛାଡ଼ି ଦେଇ ବାହାରି ବାହାରି ବୁଲିଲୁ ବୋଲି କହିଲେ ନିଜକୁ ନିଜ ଅପମାନ ନାହିଁ। ଘର ଛାଡ଼ିଲୁ, ଗାଁ ଛାଡ଼ିଲୁ, ଗଣ୍ଡା ଛାଡ଼ିଲୁ, ବାହାରି ମାଗି ମାଗି ଖାଇକି ବୁଲିଲୁ, କେତେ ପ୍ରଶଂସା ପାଇଲୁ ଏତେ ବଡ଼ ଗୋଟେ ଗାଁରୁ, ଜାଣିପାରିଲ? କିଏ ଆମ ଦିଦି ସାରା ହେଲେ ଏମିତି ଅବସ୍ଥାରେ ବୁଲୁଛୁ, ଆଉ କ'ଣ କରୁ?